ଦେଖନ୍ତୁ, ଗ୍ରାମ ପଞ୍ଚାୟତରେ ଆସିଗଲା ବହୁତ ବଡ଼ ନିଯୁକ୍ତି। ଗ୍ରାମ ରୋଜଗାର ସେବକ ପୋଷ୍ଟ ପାଇଁ ଭେକେନ୍ସି ଆସିସାରିଛି। ଜିଆର୍ଏସ୍ ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ଯଦି ଆପଣ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ମାସକୁ 7000 ଟଙ୍କା ସାଲେରୀ ମିଳିବ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି, ରାୟଗଡ଼ା ଜିଲ୍ଲା ତରଫରୁ ଭେକେନ୍ସି ବାହାରିଛି। ଜିଆର୍ଏସ୍ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି, ଯାହାକୁ ଆମେ ଗ୍ରାମ ରୋଜଗାର ସେବକ କହୁଛନ୍ତି। ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ଲେଖା ହେଇଛି www.rayagada.nic.in। ଆପଣମାନେ ଏହି ୱେବସାଇଟ୍କୁ ଯାଇ ଅଧିକ ଇନଫର୍ମେସନ୍ ପାଇପାରିବେ। ଏଥିରେ ଆପଣଙ୍କୁ ମାସକୁ 7000 ଟଙ୍କା ସାଲେରୀ ମିଳିବ। ଆପଣମାନେ ନିଜ ଗ୍ରାମ ପଞ୍ଚାୟତରେ ରହି ଚାକିରି କରିପାରିବେ। ଜିଆର୍ଏସ୍ ପୋଷ୍ଟ ପାଇଁ ଟୋଟାଲ 47ଟି ପୋଷ୍ଟ ଭେକେନ୍ସି ବାହାରିଛି। 47ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ୟୁଆର୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 40ଟି ପୋଷ୍ଟ ଭେକେନ୍ସି ବାହାରିଛି। ମେଲ୍ମାନଙ୍କ ପାଇଁ 15ଟି ପୋଷ୍ଟ ଭେକେନ୍ସି ବାହାରିଛି। ଓମେନ୍ମାନଙ୍କ ପାଇଁ 25ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେମିତି ଏସ୍ ଟି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ସାତଟି ପୋଷ୍ଟ ଭେକେନ୍ସି ବାହାରିଛି। ଦେଖନ୍ତୁ ଏବେ ଏଜ୍ ଲିମିଟ୍। ଏଥିରେ ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ରଖାଯାଇଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 40 ବର୍ଷ ରଖାଯାଇଛି। ଦେଖନ୍ତୁ ଏବେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆପଣ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବାକୁ ପଡ଼ିବ। ଆପଣଙ୍କ ପାଖରେ ଓ ଲେଭେଲର କିମ୍ବା PGDCA certificate ଥିଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ କୌଣସି ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ସବୁ କ୍ୟାଟେଗୋରୀର ପିଲାମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଏବେ ଇମ୍ପୋର୍ଟାଣ୍ଟ ଡେଟ୍। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 22/10/2021। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 22/10/2021 ଭିତରେ ଆପ୍ଲାଏ କରିଦିଅନ୍ତୁ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। How to apply? ଆପଣମାନେ ଏଥିରେ କେମିତି ଆପ୍ଲାଏ କରିବେ ଜାଣନ୍ତୁ। ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକୁମେଣ୍ଟର ଜେରକ୍ସ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। କେଉଁ ଆଡ୍ରେସରେ ପୋଷ୍ଟ କରିବେ ଜାଣନ୍ତୁ। Project Director, DRDA, Rayagada, at post Rayagada, district Rayagada. ଆପଣମାନେ ଏହି ଆଡ୍ରେସରେ ପୋଷ୍ଟ କରିବେ। ଦେଖନ୍ତୁ ଏବେ ଆପଣମାନେ ଆପ୍ଲାଏ କରିବା ସମୟରେ କେଉଁ ସବୁ ଡକୁମେଣ୍ଟର ଜେରକ୍ସ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ ଜାଣନ୍ତୁ। ଦେଖନ୍ତୁ, ଏଠି ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଲେଖା ହେଇଛି, ଆପଣମାନେ ଏହିସବୁ ଡକୁମେଣ୍ଟର ଜେରକ୍ସ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। All educational certificate and ମାର୍କସିଟ୍ର xerox, computer certificate, residential certificate, caste certificate, one self address envelope copy, two colour passport size photo, employment exchange registration card, one ID proof. ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକୁମେଣ୍ଟର ଜେରକ୍ସ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ଏହି ଆପ୍ଲିକେସନ୍ ଫର୍ମଟି ଆପଣମାନେ PDF file ଶେଷରେ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ।